ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣଙ୍କର ପଇସା ଆସୁଛି କିନ୍ତୁ ସେହି ପଇସା ଖରାପ ସ୍ଥାନରେ ଲାଗୁଛି, ଯେମିତିକି ଜୁଆ ଖେଳରେ, ମଦ୍ୟପାନ ଭଳି ଖରାପ ସ୍ଥାନରେ ଲାଗୁଛି, ବା ଆପଣଙ୍କର ପରିବାରର ବ୍ୟକ୍ତି ଜୁଆ ଖେଳୁଛନ୍ତି କିମ୍ବା ମଦ୍ୟପାନ କରୁଛନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚିତ ଶୁଣି ନିଅନ୍ତୁ। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଉପାୟଟିକୁ କରିବା ପାଇଁ ଆପଣ ଗୋଟିଏ କଳସରେ ଗଙ୍ଗା ଜଳ ନେବେ, ସେହି କଳସରେ 7ଟି ବେଲପତ୍ର ପକାଇଦେବେ। ଏହାପରେ ଆପଣ ଦେବଦେବ ମହାଦେବଙ୍କର ମନ୍ଦିରକୁ ଯିବେ। ମନ୍ଦିରରେ ନନ୍ଦୀଶ୍ୱର ବସିଥିବେ, ତାଙ୍କର ଚରଣରେ ଗଙ୍ଗାଜଳ ଚଢ଼େଇ ଦେବେ ଓ ସେହି 7ଟି ବେଲପତ୍ର ଆପଣ ଶିବଲିଙ୍ଗରେ ସମର୍ପିତ କରିଦେବେ। ଆପଣ ମନର ଇଚ୍ଛାକୁ କହିଦେବେ। ପୂର୍ଣ୍ଣ ଭରସା ବିଶ୍ୱାସର ସହିତ ଏକାଦଶୀ ଦିନ ହିଁ ଏହି ଉପାୟଟିକୁ କରିବେ। ଏହି ଉପାୟ ନିଶ୍ଚିତ କରନ୍ତୁ, ଆପଣଙ୍କର ଧନ ଖରାପ ସ୍ଥାନକୁ ଯିବା ବନ୍ଦ ହୋଇଯିବ। ଏହି ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।